ଏଥର ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା। ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ସମ୍ଭାବନା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏପଟେ ଆଜି ଝାରସୁଗୁଡ଼ାରେ 37 ଡିଗ୍ରୀ ଛୁଇଁଲା ପାରଦ। ଅଫେରା ରାଇଜରେ ଅଲିଉଡର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲା ମର ଶରୀର। ଓଡ଼ିଆ ସିନେ ଇତିହାସରେ ଆରମ୍ଭ କରିଥିଲେ ସ୍ୱର୍ଣ୍ଣିମ ଅଧ୍ୟାୟ। ରୂପେଲି ପରଦାର ମହାନାୟକଙ୍କୁ ଝୁରୁଛନ୍ତି ସିନେପ୍ରେମୀ। ଅଭିମାନରୁ ଆରମ୍ଭ କରି ବିଦ୍ୟାରାଣରେ ଅଭିନୟର ଶେଷ ସ୍ୱାକ୍ଷର ଯାଏଁ 135ରୁ ଅଧିକ ସିନେମାରେ ଯାଦୁ ଦେଖାଇଥିଲେ ଏଭରଗ୍ରୀନ୍ ଉତ୍ତମ। ସାଉଁଟିଥିଲେ ସର୍ବୋଚ୍ଚ ଜୟଦେବ ପୁରସ୍କାର ସହ ଅନେକ ସମ୍ମାନ। ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ସହ ଏକା ବେଳକେ କୋଟିଏ ହିତାଧିକାରୀଙ୍କ ଆକାଉଣ୍ଟରେ ପଶିବ ସୁଭଦ୍ରା ଟଙ୍କା। ଆଗାମୀ 3 ବର୍ଷରେ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ ଥିବ କ୍ୟାନ୍ସର ଡେ କେୟାର ସେଣ୍ଟର। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଦୁଇଦିନିଆ ଶିଖର ସମ୍ମିଳନୀ ଉଦ୍ଘାଟନ କରି ଜେପି ନଡ୍ଡାଙ୍କ ସୂଚନା। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ପାଇଁ କାଲି ବି ହେବ ମାନସ ମନ୍ଥନ। ବରଗଡ଼ ମେଲ ଛାମୁଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା ଦ୍ରୁତଗାମୀ କାର୍। ଘଟଣାସ୍ଥଳରେ ଚାଲିଗଲା ମା ଓ ପୁଅଙ୍କ ଜୀବନ। ଦୁର୍ଘଟଣାରେ ତିନି ମୃତ, ଆଉ ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଏବଂ ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ। ବରଫ ପାହାଡ଼ ତଳେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ସଙ୍କଟାପନ୍ନ ଅବସ୍ଥାରେ 16 ଜଣଙ୍କୁ ଉଦ୍ଧାର କଲେ ବିଆର୍ଓ ଓ ଆଇଟିବିପି ଯବାନ। ଏପଟେ ହିମାଚଳ କୁଲୁରେ ଫ୍ଲାସ୍ ଫ୍ଲଡ୍ ଉପରେ ସାମ୍ନାକୁ ଆସିଲା ଛାତି ଥରା ଚିତ୍ର।